ନମସ୍କାର ଦର୍ଶକ ବନ୍ଧୁ, ସୃଷ୍ଟି ନ୍ୟୁଜ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ସାରା ବିଶ୍ୱରେ ଇସଲାମ ଧର୍ମରେ ଏକ ମାସ ଉପବାସ ରଖି ଆଜି ପାଳନ କରୁଛନ୍ତି ଇଦ୍ ପର୍ବ। ସେହି ପରିପ୍ରେକ୍ଷୀରେ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଏଇ ଧାମନଗରରେ ଥିବା ଖାନକା ଶରୀଫ ପାଖରେ ଆମେ ଆସି ପହଞ୍ଚିଛୁ। ଆମ ସହିତ ଅଛନ୍ତି କିଛି ଏଇ ଖାନକାର କର୍ମକର୍ତ୍ତା ଆଉ କିଛି ଭକ୍ତ ଅଛନ୍ତି। ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା।
ମୁଁ ମହମ୍ମଦ ଇସାଇଲ ହବିବି, ସେକ୍ରେଟାରୀ ଉର୍ସ କମିଟି, ଖାନକା ହବିବିଆ, ଧାମନଗର, ଜିଲ୍ଲା ଭଦ୍ରକ, ଓଡ଼ିଶା ଅଟେ। ଆଜି ହେଉଛି ପବିତ୍ର ଇଦ୍-ଉଲ୍ ଫିତର। ଏହା ପୂର୍ବରୁ ସମଗ୍ର ଭାରତ, ସମଗ୍ର ପୃଥିବୀ ପୃଷ୍ଠରେ ଯେତିକି ମୁସଲମାନ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଏକ ମାସ ଧରି ରମଜାନ ମାସ ପାଳନ କରି ବା ରୋଜା ରଖି ଆଜି ହେଉଛି ଖୁସିର ଦିନ ଇଦ୍-ଉଲ୍ ଫିତର। ବିଶେଷ କରି ଆଜି ଧାମନଗର ଖାନକା ହବିବିଆ କାଦିରିଆର ମୁଖବଗି ସର୍ଦାର ନସିନ ଆଲ୍ଲାମା ମୌଲାନା ସୈୟଦ ହବିବ ରଜା ହବିବି ଯୋଉ ପାଖାପାଖି 10,000ରୁ ଉର୍ଦ୍ଧ୍ୱ ମୁସଲମାନ ଭାଇମାନଙ୍କୁ ଆଉ ସମୂହ ନମାଜ ପାଠ ଇଦ୍ ଫିତର ଉପଲକ୍ଷେ ଇଦଗାହ ମଇଦାନ ଧାମନଗର ଠାରେ କଲେ। ତାଙ୍କ ପକ୍ଷରେ ଆମେ ସମସ୍ତେ ନମାଜ ପଢ଼ିଲୁ ଏବଂ ଗୋଟେ ଶୋଭାଯାତ୍ରା ନେଇ ଇଦଗାହ ଠାରୁ ଖାନକା ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ। ବର୍ତ୍ତମାନ ମକବରୀର ସର୍ଦାର ନସିନ ଖାନକା ହବିବିଆ ଆଲ୍ଲାମା ମୌଲାନା ସୈୟଦ ହବିବ ରଜା ହବିବି ବର୍ତ୍ତମାନ ପୀର ବାବା ହୁଜୁର ମୁଜାହିଦେ ମିଲ୍ଲତ ଏବଂ ଆମ ଧର୍ମଗୁରୁ, ଆମର ପ୍ରିୟ ମୁର୍ଶିଦ ହଜରତ ହବିବ ରହମତୁଲ୍ଲାହ ଆଲାଇହିଙ୍କ ମଜାର ଶରୀଫରେ ସେ ବର୍ତ୍ତମାନ ଫାତିହା ପଢ଼ୁଛନ୍ତି। ଯାହା ହଉ, ଆମେ ଦେଖୁଛୁ ହଜାର ହଜାର ସଂଖ୍ୟାରେ ଏହି ସଦାର ଭକ୍ତମାନେ ଏକ ମନ ଏକ ପ୍ରାଣ ହୋଇ ତାଙ୍କୁ ପ୍ରସେସନରେ ଆଣି ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ସମସ୍ତଙ୍କୁ ଏହି ଶୁଭ ଅବସରରେ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ସଙ୍ଗେ ସଙ୍ଗେ ଇଦ୍ ମୁବାରକ ପେଶ କରୁଛି। ଧନ୍ୟବାଦ।
ପରିଚୟ ହେଲା ମହମ୍ମଦ ନୁରାନୀ, ଧାମନଗର ମାଟିର ପୁଅ, ଧାମନଗର ବିଧାୟକ ଅଞ୍ଚଳ ପରିଷଦ ଉପାଧ୍ୟକ୍ଷ, ଲୋକଙ୍କ ସେବକ। ଇଦ୍ ଅବସରରେ ରମଜାନ ମାସ 30ଟା ରୋଜା ଧାମନଗରବାସୀ, ସାରା ଭାରତବର୍ଷର ଲୋକ ରଖିଲେ। ତାପରେ ଏଇ ପବିତ୍ର ଦିନଟି ପାର୍ଶ୍ୱରୂପ ଇଦ୍ ଲୋକଙ୍କୁ ମିଳିଲା। ଏଇ ଇଦ୍ ଦିନ ଆମେ ନମାଜ ପାଠ କଲୁ। ନମାଜ ପାଠ ପରେ ଘରକୁ ଯିବୁ, ମିଠା ଜିନିଷ ଖାଇବୁ, ଲୋକଙ୍କ ସହିତ ମିଶିବୁ, ସବୁ ବର୍ଗର ଲୋକଙ୍କ ସହିତ ମିଶିବୁ, ସ୍ନେହ ଶ୍ରଦ୍ଧାର ଆଦାନ ପ୍ରଦାନ କରିବୁ। ଏହା ହିଁ ଇଦ୍।
ମୁଁ ଶ୍ରୀ ରମେଶ ଚନ୍ଦ୍ର ବେହେରା, ସଭାପତି, ଧାମରା ବ୍ଲକ କଂଗ୍ରେସ କମିଟି। ମୁଁ ପ୍ରଥମେ ପବିତ୍ର ଇଦ୍-ଉଲ୍ ଫିତର ଉପଲକ୍ଷେ ସମସ୍ତ ମୁସଲମାନ ସମ୍ପ୍ରଦାୟର ମାଆମାନଙ୍କୁ, ମାଉସୀମାନଙ୍କୁ, ଭାଇମାନଙ୍କୁ, ଗୁରୁ ଗୁରୁଜନମାନଙ୍କୁ, ବନ୍ଧୁମାନଙ୍କୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛି। ଆଜି ଏ ଯେଉଁ ପବିତ୍ର ପର୍ବ, ଏକ ଭାଇଚାରାର ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଯେଉଁ ଗୋଟେ ସମ୍ପ୍ରଦାୟ, ମାଇନର କମ୍ୟୁନିଟି, ସେ ଆଜି ହିନ୍ଦୁ ଭାଇମାନଙ୍କ ସହିତ ବନ୍ଧୁତ୍ୱର ହାତ ବଢ଼େଇଛନ୍ତି ଏବଂ ହିନ୍ଦୁ ଭାଇମାନେ ସମସ୍ତେ ଆଜି ମୁସଲମାନ ସମ୍ପ୍ରଦାୟର ଭାଇମାନଙ୍କ ସହିତ, ଗୁରୁଜନମାନଙ୍କ ସହିତ, ମୁରବୀମାନଙ୍କ ସହିତ ଭାଇଚାରାର ପ୍ରଦର୍ଶନ କରି ଏକ ଦୁନିଆକୁ ଏକ ନୂଆ ସନ୍ଦେଶ ଦେଇଛନ୍ତି। ଏ ଦୁନିଆରେ ଭଗବାନ ସୃଷ୍ଟିରେ ଜାତି ବୋଲି କିଛି ନାହିଁ। ମଣିଷର ଦେହରେ ରକ୍ତର ରଙ୍ଗ ଗୋଟିଏ। ତେଣୁ ଖାଲି ସମ୍ପ୍ରଦାୟ ନାଁକୁ ମାତ୍ର ସମ୍ପ୍ରଦାୟ। ସମସ୍ତ ମଣିଷ, ସମସ୍ତ ଭାଇ, ସମସ୍ତ ବନ୍ଧୁ, ସମସ୍ତ ବତିଶା। ଖାଲି ନାଁକୁ ଆମେ ଭେଦଭାବ ସୃଷ୍ଟି କରୁଛନ୍ତି। କିଛି ଭେଦଭାବ ନାହିଁ। ଆଜିର ପବିତ୍ର ଇଦ୍-ଉଲ୍ ଫିତରରେ ସମସ୍ତ ହିନ୍ଦୁ ମୁସଲମାନ ଭାଇମାନଙ୍କୁ କହି ରଖୁଛି, ଏ ଭାଇମାନେ, ଏ ଦୁନିଆର ବଡ଼ ଦଣ୍ଡରେ କିଛି ଜାତିଭେଦ କିଛି ନାହିଁ। ସମସ୍ତେ ଆମେ ଭାଇ ଭାଇ, ସମସ୍ତେ ଆମେ ଗୋଟିଏ ଜାତି, ମଣିଷ ଜାତି।
ଶୁଣୁଥିଲେ ପ୍ରତିକ୍ରିୟା ଏଇ ଖାନକାର କର୍ମକର୍ତ୍ତାଙ୍କ ପାଖରୁ। ଏକ ମାସ ଉପବାସ ରଖି ଆଜି ବାବାଙ୍କୁ ଦର୍ଶନ କରି ଇଦଗାହ ମଇଦାନରେ ନମାଜ ପାଠ କରିଥିଲେ। ନମାଜ ପାଠ କରି ଏକ ଶୋଭାଯାତ୍ରା ବାହାର କରି ଆସି ଖାନକା ପରିସରରେ ପହଞ୍ଚିଥିଲେ। ସବୁଠାରୁ ବଡ଼ କଥା, ଧାମନଗରରେ ପୋଲିସ ପ୍ରଶାସନର ମଧ୍ୟ ବଡ଼ ସୁରକ୍ଷା ଥିଲା। ଭଦ୍ରକରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।